ପ୍ରେମ ପାଇଁ ଏସିଡ୍ ଫିଙ୍ଗିଲା ଝିଅ। ଏସିଡ୍ ଆକ୍ରମଣର ଶିକାର ମୋହନ ପନ୍ଦର ଏବଂ ତାଙ୍କ ପୁଅ ହସ୍ପିଟାଲରୁ ଘରକୁ ଫେରିଛନ୍ତି, କିନ୍ତୁ ମନରେ ଭୟ ଘାରିଛି ଏସିଡ୍ ଆକ୍ରମଣର। ନିଜ ଝିଅ ନିଜ ପ୍ରେମ ପାଇଁ ରଚିଥିବା ଷଡ଼ଯନ୍ତ୍ରକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଘଟଣାର ଖିଅ ଖୋଜି ଖୋଜି ପୋଲିସ ବାହାର କରିଥିଲା ସତ, କିଏ କାହିଁକି ଏସିଡ୍ ଫିଙ୍ଗିଲା। କନ୍ଧମାଳର ଏକ ଉପାନ୍ତ ଇଲାକା ବୁଢ଼ାକୁଣ୍ଡେଲ ଗାଁ, ସେହି ଗାଁକୁ ଏସିଡ୍ କେମିତି ଆସିଲା ତାହା ଥିଲା ଆଶ୍ଚର୍ଯ୍ୟ ଘଟଣା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ପଞ୍ଚାୟତର ବୁଢ଼ାକୁଣ୍ଡେଲ ଗାଁର ବାପ ପୁଅ ଶୋଇଥିଲେ। ଏ ସମୟରେ ଏସିଡ୍ ମାଡ଼ ହୋଇଥିଲା ଏବଂ ଏହା ପଛର କାରଣକୁ ପ୍ରଥମେ ପୂର୍ବ ଶତ୍ରୁତା ବୋଲି ସନ୍ଦେହ କରାଯାଉଥିବା ବେଳେ ଚାଞ୍ଚଲ୍ୟକର ଖୁଲାସା ହୋଇଛି ପୋଲିସ ଦ୍ୱାରା। ଏସିଡ୍ ଫିଙ୍ଗିଥିଲେ ନିଜ ସାବତ ଝିଅ ପୁଷ୍ପାଞ୍ଜଳି ପନ୍ଦର ଏବଂ ତାଙ୍କ ପ୍ରେମିକ ବିଜୟ ମାଝୀ। ସାବତ ଝିଅ ଏବଂ ତାଙ୍କ ପ୍ରେମିକ ମିଶି ପୂର୍ବ ଯୋଜନା ମୁତାବକ ସାବତ ବାପା ମୋହନ ପନ୍ଦରକୁ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେବାକୁ ଏପରି ଏସିଡ୍ ମାଡ଼ ଭଳି ଘୃଣ୍ୟ ପନ୍ଥାକୁ ଆପଣେଇଥିଲେ। କୋଲକାତାରୁ ପୂର୍ବ ଯୋଜନା ମୁତାବକ ନିଜ ପ୍ରେମିକ ବିଜୟ ମାଝୀ ଏସିଡ୍ ଆଣି ନିଜ ପ୍ରେମିକାକୁ ଦେଇଥିଲା ଗାଁରେ। 2 ମାସ ହେବ ପୁଷ୍ପାଞ୍ଜଳିଙ୍କ ପ୍ରେମିକ ବିଜୟଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ନିଜ ପ୍ରେମିକଙ୍କର ମାଙ୍କର ମୃତ୍ୟୁର କାରଣ ପାଇଁ ନିଜ ସାବତ ବାପା ମୋହନ ପନ୍ଦର ଗୁଣିଗାରେଡ଼ି କରି ମାରିଦେଇଥିବା ସନ୍ଦେହ କରିଥିଲେ ଝିଅ। ଅନ୍ୟପଟେ ପ୍ରେମ ସମ୍ପର୍କକୁ ନେଇ ମୋହନ ପନ୍ଦର ରାଜି ନଥିଲେ। ଏଥିପାଇଁ ମୋହନଙ୍କ ନିଜ ଝିଅ ନିଜ ପ୍ରେମିକ ସହିତ ମିଶି, ବିଜୟ ସହିତ ମିଶି କୋଲକାତାରୁ ଏସିଡ୍ କିଣି ଆଣି ରାତିରେ ଶୋଇଥିବା ଅବସ୍ଥାରେ ଏସିଡ୍ ଫିଙ୍ଗିଥିଲେ। ତେବେ ନଜର ପକାନ୍ତୁ ପୁରା ଘଟଣା କ'ଣ ଥିଲା। ପ୍ରେମିକ ପାଇଁ ବା ପ୍ରେମିକର ସାଥିରେ ପଡ଼ି ପ୍ରେମ ପାଇଁ ଏସିଡ୍ ଫିଙ୍ଗିଛି ଝିଅ। ଏବଂ କାହିଁକି ଏସିଡ୍ ଫିଙ୍ଗିଲା? ପ୍ରେମିକ ସହିତ ମିଶି ବାପାକୁ ଏସିଡ୍ ମାଡ଼ କରିଛି ଝିଅ। ବାପା ଏବଂ ପୁଅ ଏକାଠି ଶୋଇଥିଲେ ଏବଂ ଯିଏକି ତାଙ୍କ ଦ୍ୱିତୀୟ ସ୍ତ୍ରୀ ଅର୍ଥାତ୍ ତାଙ୍କ ଝିଅର ସାବତ ମା, ସିଏ ଶୋଇଥିଲେ ଅନ୍ୟ ଏକ ଘରେ, ଅନ୍ୟ ଏକ କୋଠରୀରେ। ଦ୍ୱିତୀୟ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ତେବେ ଏସିଡ୍ ମାଡ଼ର ଶିକାର କିଏ ହୋଇଛନ୍ତି ତାହା ଜାଣି ନିଅନ୍ତୁ। ଏସିଡ୍ ମାଡ଼ର ଶିକାର ବାପା ଏବଂ ସାବତ ଭାଇ ହୋଇଛନ୍ତି ଏବଂ ଗତ 18-19 ତାରିଖର ରାତିରେ ଘଟିଛି ଘଟଣା। ସାବତ ଭାଇକୁ ଆକ୍ରମଣର ଉଦ୍ଦେଶ୍ୟ ନଥିଲା, ନିଜ ବାପାକୁ ହତ୍ୟା କରିବା ପାଇଁ ଟାର୍ଗେଟ ରଖିଥିଲା ଝିଅ, ସେଇଥିପାଇଁ ଏସିଡ୍ ମାଡ଼ କରିଛି। ଝିଅର ପ୍ରେମକୁ ବାପା ବିରୋଧ କରି ଆସୁଥିଲେ। ନିଜ ବାପା ମୋହନ ପନ୍ଦର ଝିଅର ପ୍ରେମକୁ ସହ୍ୟ କରିପାରୁନଥିଲେ ଅଭିଯୋଗ କରିଛନ୍ତି ଏବଂ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ ମୋହନ ପନ୍ଦର, କିନ୍ତୁ ନିଜ ଝିଅର ପ୍ରେମକୁ ସ୍ୱୀକାର କରିପାରୁନଥିଲେ। ମୋହନ ପନ୍ଦର ଯେତେବେଳେ ପୁଅ ସହିତ ଶୋଇଥିଲେ, ସେହି ସମୟରେ ପୂର୍ବ ଯୋଜନା ମୁତାବକ ଏସିଡ୍ ମାଡ଼ ହୋଇଥିଲା ଏବଂ ଏସ୍ଡିପିଓଙ୍କ ତଦନ୍ତରେ ବଡ଼ ଖୁଲାସା ହୋଇଥିଲା, କାରଣ ତାଙ୍କୁ ସହଯୋଗ କରିଥିଲେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା। ଆଶୁତୋଷ ଜେନା ପୁରା ଘଟଣାର ଖିଅକୁ ପ୍ରଥମେ ବୁଝିଥିଲେ ଏବଂ ଗହରକୁ ଯାଇ ଏହାକୁ ଭେଦିଥିଲେ ବାସ୍ତବରେ ଘଟଣା କ'ଣ। କିନ୍ତୁ ଯିଏ ରହିଥିଲା ମୋହନ ପନ୍ଦରଙ୍କ ସ୍ତ୍ରୀ ରୁକ୍ମିଣୀ ପନ୍ଦର, ଏସିଡ୍ ପୀଡ଼ିତଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ବୋଇଲେ ଶୋଇଥିଲୁ ସବୁ ତିନି ମାଇ ପିଲା, ବାପ ପିଲା ଗୋଟେ ଠାନେ ଶୋଇଥିଲେ, ମୁଇଁ ତାକର ବାଟେ ଶୋଇଥିଲି। କିଏ ଗୋଟେ ଆସିଗଲି ଝିଟି ଦେଲା, ଆରି ଦୌଡ଼ି ଦୌଡ଼ି ପଲାଲା, ଆର୍ କରିଆ ଗନ୍ଦା ସବୁ ପୋଡ଼ି କରି ତାଙ୍କର ମୁହଁ କାନ ସବୁ ବାପ ପିଲାକେ ଲାଗଲା, ଆଉ ଗଥା ପଟା ସବୁ ଧୂଆଁ ଉଠିଗଲା।
ଏସିଡ୍ କେଉଁଠୁ ଆସିଥିଲା ତାହା ବୁଝିବାକୁ ଚେଷ୍ଟା କରନ୍ତୁ। କନ୍ଧମାଳ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏସିଡ୍ ବ୍ୟାନ୍, ଏସିଡ୍ ବିକ୍ରି ବ୍ୟାନ୍, କିନ୍ତୁ କନ୍ଧମାଳ ଭଳି ଉପାନ୍ତ ଜିଲ୍ଲାର ଏକ ଛୋଟ ଗାଁକୁ ଏସିଡ୍ କେମିତି ଆସିଲା, କେଉଁଠୁ ଆସିଥିଲା ଏସିଡ୍, ପୋଲିସ ଏହା ଉପରେ ତଦନ୍ତ କରିଥିଲା ଏବଂ ଏସିଡ୍ ଆଣିଥିଲେ ନିଜ ଝିଅ ଏବଂ ତାଙ୍କ ପ୍ରେମିକ। ନିଜ ସାବତ ଝିଅ ଏବଂ ପୁରୁଷ ବନ୍ଧୁଙ୍କର ଭୟଙ୍କର ଷଡ଼ଯନ୍ତ୍ର ଏଥିରୁ ଗନ୍ଧ ବାରିଛି ପୋଲିସ। କୋଲକାତାକୁ ବୁଢ଼ାକୁଣ୍ଡେଲ ଗାଁକୁ କୋଲକାତାରୁ ଆସିଥିଲା ଏସିଡ୍ ଏବଂ ପୂର୍ବ ଯୋଜନା ରହିଥିଲା ଯେ ଶୋଇଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରାଯିବ ଏବଂ ଝିଅ ତାଙ୍କ ଜୀବନ ନେଇଯିବ ବାପାର, ସେଇଥିପାଇଁ ଶୋଇଥିବା ଅବସ୍ଥାରେ ହିଁ ଏସିଡ୍ ଫିଙ୍ଗା ଯାଇଥିଲା। ସାବତ ଝିଅର ନାଁ ପୁଷ୍ପାଞ୍ଜଳି ପନ୍ଦର। ସାବତ ଝିଅ ଏବଂ ତା ପ୍ରେମିକ ମିଶି ବର୍ତ୍ତମାନ ଏସିଡ୍ ଫିଙ୍ଗିଥିଲେ, କିନ୍ତୁ ପୋଲିସ ଦୁହିଁଙ୍କୁ ଗିରଫ କରିଛି। ଏହାପରେ କୋର୍ଟ ଚାଲାଣ କରିଛି ବିଜୟ ମାଝୀଙ୍କୁ ଏବଂ ତା ପ୍ରେମିକାକୁ। ଏସିଡ୍ ମାଡ଼ ପରେ ବଳକା ଏସିଡ୍କୁ ମଧ୍ୟ କେଉଁଠି ଲୁଚାଇ ରଖିଥିଲେ ତାକୁ ପୋଲିସ ତଦନ୍ତ କରିଛି ଏବଂ ବାହାର କରିଛି। ଏସିଡ୍ ମାଡ଼ ପରେ କେଉଁଠି ଏସିଡ୍ ରଖାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ବଳକା ଏସିଡ୍ କ'ଣ କରିଥାନ୍ତେ, ସେ ବାବଦରେ ପୋଲିସ ତଦନ୍ତ କରୁଛି। ତେବେ ବଳକା ଏସିଡ୍ ପୋଲିସ ଦ୍ୱାରା ଜବତ କରାଯାଇଛି। ଝିଅ ଏବଂ ପ୍ରେମିକ ମୋହନଙ୍କର ପୂର୍ବରୁ ରହିଥିଲା ଶତ୍ରୁତା। କାରଣ ହେଉଛି ଯେ ପାରିବାରିକ ଶତ୍ରୁତା ଥିଲା, ପ୍ରେମଜନିତ କିଛି ଶତ୍ରୁତା ଥିଲା। କମଳ କୁମାର ପଣ୍ଡା ଯିଏକି ତଦନ୍ତ କରିଥିଲେ ବାବଦରେ ବାଲିଗୁଡ଼ା ଏସ୍ଡିପିଓ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
24 ଘଣ୍ଟା ଭିତରେ ଦୁଇ ଜଣ ଆକ୍ୟୁଜଙ୍କୁ ଆମେ ଗିରଫ କରିଛୁ। ଏ କେସ୍ରେ ଯିଏ ଭିକ୍ଟିମ୍ ମୋହନ ପନ୍ଦର, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି, ତାଙ୍କର ପ୍ରଥମ ସ୍ତ୍ରୀର ଝିଅ ପୁଷ୍ପାଞ୍ଜଳି ପନ୍ଦର, ସିଏ ଯେହେତୁ ପ୍ରଥମ ସ୍ତ୍ରୀର ଝିଅ, ସିଏ ଅଲଗା ଗୋଟେ ଘରେ ରହୁଥିଲେ ଏବଂ ତାଙ୍କ ଘର ପାଖରେ ଜଣେ ପୁଅ ପିଲା ବିଜୟ ମାଝୀ, ତାକୁ ସେ ଭଲ ପାଉଥିଲେ।
ରିସେଣ୍ଟଲି ବିଜୟ ମାଝୀର ମା ମଧ୍ୟ 2 ମାସ ତଳେ ମରିଯାଇଛନ୍ତି ଏବଂ ସେ ମରିବା ପାଇଁ ମୋହନ ପନ୍ଦରକୁ ଦାୟୀ କରୁଛନ୍ତି। ସେମାନଙ୍କ ଧାରଣା ଯେ ମୋହନ ପନ୍ଦର ଗୁଣି ଗାରେଡ଼ି କରି ତାଙ୍କ ମାଆକୁ ମାରିଦେଇଛି। ତ ଏଥିରେ ଆଗରୁ ପୁଷ୍ପାଞ୍ଜଳି ପନ୍ଦର ଟିକେ ଇଲ୍ ଫିଲିଂ ଥିଲା ତାଙ୍କ ବାପାଙ୍କ ପ୍ରତି। ବର୍ତ୍ତମାନ ତାଙ୍କର ଯେଉଁ ପ୍ରେମିକ ବିଜୟ ମାଝୀ, ତାଙ୍କର ମଧ୍ୟ ମାର ମୃତ୍ୟୁ ପାଇଁ ମଧ୍ୟ ସେ ମୋହନ ପନ୍ଦରକୁ ଦାୟୀ କଲେ। ତେଣୁ ଉଭୟ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମୋହନ ପନ୍ଦରକୁ ମାରିଦେବା ପାଇଁ।
ଏସିଡ୍ ମାଡ଼ ପରେ ମୋହନଙ୍କ ଛାତି, ମୁହଁ, ଆଖିପତା ଏସିଡ୍ ମାଡ଼ରେ ପୋଡ଼ିଯାଇଛି। ତାଙ୍କ ପୁଅ ତଥା ସାବତ ଭାଇ ଅନୁଜଙ୍କର ମଧ୍ୟ ଛାତି ଏବଂ ମୁହଁ ପୋଡ଼ିଯାଇଥିଲା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା, ଚିକିତ୍ସା କରାଗଲା। ନଜର ପକାନ୍ତୁ କ'ଣ ଏମାନଙ୍କୁ ସଜା ହେବ, କ'ଣ କ'ଣ ଦଫା ଲଗାଇଛି ପୋଲିସ ଏବଂ ଭାରତୀୟ ନ୍ୟାୟ ସଂହିତା ଆଧାରରେ ପୋଲିସ ଦଫା ଲଗାଇଛି ଏବଂ ଏସବୁକୁ ନଜର ପକାନ୍ତୁ କେଉଁ କେଉଁ ଧାରା ଲାଗିଛି। ଧାରା ଲାଗିଛି ବିଏନ୍ଏସ୍ର ଧାରା 124, ଅର୍ଥାତ୍ 124 ଧାରା କହୁଛି ଏସିଡ୍ କିମ୍ବା ଏସିଡ୍ ଭଳି ସମାନ ପଦାର୍ଥ ବ୍ୟବହାର କରି କାହାକୁ ଯଦି ଗୁରୁତର ଆଘାତ ଦେବେ, ଏଥିପାଇଁ ବିଏନ୍ଏସ୍ର ଧାରା 124 ଅନୁସାରେ କଠୋର ଦଣ୍ଡର ପ୍ରାବଧାନ ଅଛି। ଏସିଡ୍ ଆକ୍ରମଣ ପାଇଁ ଦୀର୍ଘକାଳୀନ କାରାଦଣ୍ଡର ବ୍ୟବସ୍ଥା ଅଛି ଏବଂ ଜରିମାନା ମଧ୍ୟ ଅଛି। କ୍ଷତିକାରକ ପଦାର୍ଥ ଦ୍ୱାରା ହୋଇଥିବା ଶାରୀରିକ କ୍ଷତିକୁ ନେଇ ଏ ଦଣ୍ଡବିଧାନ ଅଛି। ଏହା ସହିତ ବିଏନ୍ଏସ୍ର ଧାରା 109 ଲାଗିଛି ମଧ୍ୟ। 109 ହେଉଛି ହତ୍ୟା ଉଦ୍ୟମ କରିବା, କାହାକୁ ଜୀବନରେ ମାରିବାକୁ ଉଦ୍ୟମ କରିବା, ଆଜୀବନ ଦଣ୍ଡର ପ୍ରାବଧାନ ଅଛି ଏବଂ ଏହା ଏକ ଧର୍ତ୍ତବ୍ୟ ଅପରାଧ, ବେଲ୍ ମଧ୍ୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ସହିତ ବିଏନ୍ଏସ୍ର 49 ଧାରା ମଧ୍ୟ ଲାଗିଛି। 49 ଧାରା, 49 ଅନୁସାରେ ଯଦି କେହି ଅପରାଧୀକୁ ସାହାଯ୍ୟ କରେ କିମ୍ବା ଉତ୍ସାହିତ କରେ କୌଣସି ଅପରାଧ ଘଟାଇବା ପାଇଁ, ସାହାଯ୍ୟ କରୁଥିବା ଅପରାଧ ଘଟିଥାଏ, ତେବେ 49 ଧାରାରେ କାର୍ଯ୍ୟାନୁଷ୍ଠାନ ହେବ। ଅପରାଧକୁ ଉତ୍ସାହିତ କରିବାରେ ଯଥେଷ୍ଟ ଭୂମିକା ଥିବ, କିନ୍ତୁ ନିର୍ଦ୍ଦିଷ୍ଟ ଦଣ୍ଡର ବ୍ୟବସ୍ଥା ନଥିଲେ ମଧ୍ୟ ସେମାନେ ଅପରାଧୀ ଭାବରେ ଗଣା ହେବେ, ଅପରାଧ ସହିତ ସମ୍ପୃକ୍ତ। ତେଣୁ ସହଯୋଗ କରୁଥିବା ବ୍ୟକ୍ତି ମଧ୍ୟ ପ୍ରକୃତରେ ଅପରାଧୀ ଏବଂ ଅପରାଧ ଘଟାଇଥିବା ବ୍ୟକ୍ତିଙ୍କ ପରି ସମାନ ଦଣ୍ଡ ଭୋଗିବେ ଏବଂ ତାଙ୍କୁ ମଧ୍ୟ ସେହି ସମାନ ଦଣ୍ଡ ମିଳିବ ଯାହା ପ୍ରକୃତ ଅପରାଧୀଙ୍କୁ ଦିଆଯାଇଥାଏ। ଏବଂ ଧାରା 49ର ଇଏ ପ୍ରାବଧାନ ରହିଛି ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା ଆଧାରରେ ଦଣ୍ଡର ପ୍ରାବଧାନ ଅଛି। ବିଏନ୍ଏସ୍ 61(1), ଏହା ନଜର ପକାନ୍ତୁ, ଅପରାଧିକ ଷଡ଼ଯନ୍ତ୍ର। ପୂର୍ବରୁ ଏସିଡ୍ କିଣି ଆଣିଥିଲେ, ଯୋଜନା ମୁତାବକ ନିଜ ବାପା ଏବଂ ସାବତ ଭାଇଙ୍କ ଉପରକୁ ଫିଙ୍ଗାଗଲା ଏବଂ ସେମାନେ ଚିକିତ୍ସାଧୀନ ଥିଲେ, ଗୁରୁତର ଆଘାତ ହେଲା, ଶରୀର କ୍ଷତିଗ୍ରସ୍ତ ହେଲା। ଅପରାଧିକ ଷଡ଼ଯନ୍ତ୍ର ଭାବରେ ବିଏନ୍ଏସ୍ର ଧାରା 61 ଅନୁସାରେ ଦଣ୍ଡବିଧାନ ହେବ। ଅର୍ଥାତ୍ ଦୁଇ କିମ୍ବା ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ବେଆଇନ କାର୍ଯ୍ୟ ଚାଲେ କିମ୍ବା ଆଇନଗତ କାର୍ଯ୍ୟ କରିବା ପାଇଁ କୌଣସି ବେଆଇନ ଉପାୟରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ବିଏନ୍ଏସ୍ର ଧାରା 61(1 ଅନୁସାରେ ଦଣ୍ଡବିଧାନ ଅଛି। ପ୍ରତିକ୍ରିୟା ଶୁଣନ୍ତୁ କମଳ କୁମାର ପଣ୍ଡାଙ୍କର, ବାଲିଗୁଡ଼ା ଏସ୍ଡିପିଓଙ୍କର।
ବିଜୟ ମାଝୀ ଆଣିକିରି ଏସିଡ୍ କଲିକତାରୁ ଆଣିଥିଲେ ଏସିଡ୍, ସେ ଏସିଡ୍ ଆଣି ପୁଷ୍ପାଞ୍ଜଳିକି ଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ଉକ୍ତ ଏସିଡ୍କୁ ନେଇ ତାଙ୍କ ବାପାଙ୍କ ଉପରେ ଢାଳିଛନ୍ତି। କିନ୍ତୁ ତାଙ୍କର ଧାରଣା ନଥିଲା ଯେ ବାପାଙ୍କ ପାଖରେ ତାଙ୍କର ଛୋଟ ଭାଇଟି ମଧ୍ୟ ଶୋଇଛି। ଏ ବାବଦରେ ଆମେ 2 ଜଣଙ୍କୁ ଗିରଫ କରିଛୁ। ସେ ଲୁଚାଇ ରଖିଥିବା ବଳକା ଏସିଡ୍ ବୋତଲକୁ ମଧ୍ୟ ଜବତି କରିଛୁ। ଉଭୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି।
ତେବେ ଚିକିତ୍ସା ପରେ ଏବେ ଗାଁକୁ ଫେରିଛନ୍ତି ମୋହନ ପନ୍ଦର ଏବଂ ତାଙ୍କ ପୁଅ ଅନୁଜ। ଏସିଡ୍ ଆକ୍ରମଣର କିନ୍ତୁ ସେହି ଦୁର୍ଘଟଣାକୁ ସେ ଭୁଲି ପାରୁନାହାନ୍ତି। ଏସିଡ୍ ଆକ୍ରମଣର ଶିକାର ବାପା ପୁଅ 6 ମାସ ପାଇଁ ଘରେ ରହିବେ ବୋଲି ଡାକ୍ତର କହିଛନ୍ତି। ଘରେ ରହିବେ ସୁସ୍ଥ ହେବା ପର୍ଯ୍ୟନ୍ତ, କୌଣସି କାମଧନ୍ଦା କରିବା ପାଇଁ ବର୍ତ୍ତମାନ ଅକ୍ଷମ ଅଛନ୍ତି ଅସୁସ୍ଥତା କାରଣରୁ। ଏବଂ ଏହା ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ ଝିଅ ନାଁ ଶୁଣିଲେ ଭୟରେ ଥରୁଛନ୍ତି ବାପା ଏବଂ ଭାଇ। କାରଣ ହେଉଛି ଯେ ପୁଣି କାଳେ ଆକ୍ରମଣ କରିବେ ଝିଅ ଅବା ଝିଅ ଦ୍ୱାରା କୁହାଯାଇଥିବା ଝିଅକୁ ସାହାଯ୍ୟ କରୁଥିବା ଅନ୍ୟ କେହି ବ୍ୟକ୍ତି, ଏଇଥିପାଇଁ ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପୋଲିସ ଏହାକୁ ନେଇ ତଦନ୍ତ ମଧ୍ୟ ଏବେ ମଧ୍ୟ ଜାରି ରଖିଛି। ଆଉ କାହାର ସମ୍ପୃକ୍ତି ଅଛି କି, ପରିବାରର କୌଣସି ପ୍ରତିକ୍ରିୟା ମଧ୍ୟ ଏହା ଭିତରେ ଅଛି। ତଦନ୍ତ ପରେ ତାହା ସାମ୍ନାକୁ ଆସିବ ବାସ୍ତବରେ ଘଟଣା କ'ଣ ଥିଲା। କିନ୍ତୁ ଏସିଡ୍ କେଉଁଠୁ ଆଣି କାହା ଉପରେ ଫିଙ୍ଗିବା ଭଳି ଏକ କଦର୍ଥ କାର୍ଯ୍ୟ ଆଜି ବି ଘଟିପାରେ ଉପାନ୍ତ ଅଞ୍ଚଳରେ, ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ।